କଥା ହେଉଥିଲେ ମୋଦି-ପୁଟିନ, ହାତଭାଙ୍ଗି ଠିଆ ହୋଇଥିଲେ ସେହବାଜ। ଚୀନରେ ଏସସିଓ ସମ୍ମିଳନୀରେ ପାକିସ୍ତାନର ହତାଶ ଚେହେରା। ଗୋଟିଏ ପଟେ ଦୁନିଆ ଦେଖୁଥିଲା ମୋଦି-ପୁଟିନଙ୍କ ଦୋସ୍ତି। ମୋଦି-ପୁଟିନ ଏକାଠି କଥା ହୋଇ ବୁଲୁଥିଲେ, ହସି ହସି ଆଲୋଚନା କରୁଥିଲେ। ଦ୍ୱିପାକ୍ଷିକ ବୈଠକ ପାଇଁ ଗୋଟିଏ କାରରେ ବସି ଯାଉଥିଲେ। ଅନ୍ୟପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଖାଲି ଜଳକା ହୋଇ ଚାହିଁ ରହିଥିଲେ। ସେହବାଜଙ୍କୁ ଆଡ଼ ଆଖିରେ ବି କେହି ଅନାଉନଥିଲେ। କୌଣସି ଜଣେ ବି ନେତା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଉନଥିଲେ। ଏସସିଓ ସମ୍ମିଳନୀରେ ଜିନପିଙ୍ଗ, ମୋଦି ଓ ପୁଟିନଙ୍କ ବନ୍ଧୁତାକୁ ଦେଖି ବିଶ୍ୱ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ପାକିସ୍ତାନ ସମ୍ପୂର୍ଣ୍ଣ ଏକଘରିକିଆ ହୋଇପଡ଼ିଛି। ଆମେ ଆପଣଙ୍କୁ ଇଏ କିଛି ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, କାରଣ ଏଇଭଳି ହିଁ ଚିତ୍ର ସାମ୍ନାକୁ ଆସୁଛି ଏସସିଓ ସମ୍ମିଳନୀରୁ। କେତେବେଳେ ମୋଦି-ପୁଟିନ ଆଲୋଚନାରତ ତ କେତେବେଳେ ମୋଦି, ପୁଟିନ ଏବଂ ଜିନପିଙ୍ଗ ଆଲୋଚନାରତ ଏବଂ ପାଖରେ କେବଳ ହାତଭାଙ୍ଗି ଠିଆ ହୋଇ ଜଳକା ହୋଇ ଦେଖୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ପାକିସ୍ତାନ ଗୋଟେ ପ୍ରକାରର ଏକ ଘରିକିଆ ଭଳି ମନେ କରାଯାଉଛି ବା ସେମିତି କିଛି ଭିଜୁଆଲ ହିଁ ସାମ୍ନାକୁ ଆସୁଛି ଏସସିଓ ସମିଟ୍ରୁ, ଯାହାକୁ ନେଇ ବିଶ୍ୱ ରାଜନୀତିରେ ବର୍ତ୍ତମାନ ଭିନ୍ନ ପ୍ରକାରର ଚର୍ଚ୍ଚା। କାରଣ ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫକୁ ନେଇ ଯେଉଁଭଳି ଭାବରେ ଟାରିଫ କଷୁଛନ୍ତି, ତାକୁ ନେଇ ସବୁଆଡୁ ତ ସମାଲୋଚନା ହେଉଛି, କିନ୍ତୁ ତା ଭିତରେ ଯେତେବେଳେ ତିନି ଶକ୍ତି ଏକାଠି ହେଉଛନ୍ତି ଏବଂ ତିନି ରାଷ୍ଟ୍ରର ମୁଖ୍ୟ ଏକାଠି ହେଉଛନ୍ତି, ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ଏକାଠି ହେଉଛନ୍ତି, ସେ ଭିନ୍ନ ବାର୍ତ୍ତା ଦେଉଛି। ତା ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଇଏ ଯୋଉ ମୁହଁ ଶୁଖି ଯାଇଛି, ଯୋଉ ପ୍ରଧାନମନ୍ତ୍ରୀ ବା ସେହବାଜ ସରିଫ ଦିନେ ମୁହଁ ଫୁଟାଣି ମାରୁଥିଲେ, ଏସସିଓ ସମିଟ୍ରେ ତାଙ୍କ ମୁହଁ କେମିତି ଫିକା ପଡ଼ିଛି, ଇଏ ନିଶ୍ଚିତ ଭାବେ ଅନେକ କିଛି ବାର୍ତ୍ତା ଦେଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମାନସ ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଏ ଯୋଉ ଚିତ୍ର ଏସସିଓ ସମିଟ୍ରୁ ସାମ୍ନାକୁ ଆସୁଛି, କେତେବେଳେ ପୁଟିନ ମୋଦି ଆଲୋଚନା କରୁଛନ୍ତି ଏବଂ ଏକୁଟିଆ ପାଖରେ ଛିଡା ହୋଇଛନ୍ତି ସେହବାଜ ସରିଫ, ମୁହଁ ଶୁଖେଇ ହାତଭାଙ୍ଗି ଛିଡା ହୋଇଛନ୍ତି, ତ କେତେବେଳେ ଜିନପିଙ୍ଗ, ମୋଦି, ପୁଟିନ ଆଲୋଚନାରତ, ହସୁଛନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରୁଛନ୍ତି। ଏ ପ୍ରକୃତରେ କଣ ସନ୍ଦେଶ ଦଉଛି ଏବଂ ଇଏ ଚିତ୍ର ଦେଖିଲେ କଣ ମନେ କରାଯାଉଛି, ସାରା ବିଶ୍ୱକୁ ଇଏ କି ପ୍ରକାରର ସନ୍ଦେଶ ଦଉଛି ସେହବାଜ ସରିଫଙ୍କର ଇଏ ଯୋଉ ଫଟୋ, ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି?
ଗୋଟେ ଯଦି ବିଶ୍ୱ ଦୃଷ୍ଟିକୋଣରୁ, ଭାରତ ଦୃଷ୍ଟିକୋଣରୁ ଦେଖିବା ତ ଏସସିଓ ସମ୍ମିଳନୀ ଡେଫିନେଟଲି ସଫଳ ହେଇଛି। ପେହେଲଗାଁव ଆତଙ୍କବାଦ ଉପରେ ଯାହା ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଥିଲା, ଆପାତତଃ ତାହା ଯୋଉଟା ମିଳିତ ଘୋଷଣାନାମା ସେଇଥିରେ ପ୍ରତିଫଳିତ ହେଇଛି, ଯୋଉଟା ସର୍ବସମ୍ମତିକ୍ରମେ ଗୃହୀତ ହେଇଛି ଏବଂ ପାକିସ୍ତାନ ସେଥିରେ ଦସ୍ତଖତ କରିଛି। ତାକୁ ନେଇକି ଆଗରୁ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ପେହେଲଗାଁव, ସୀମାପାର ଆତଙ୍କବାଦ ଏ ସମସ୍ତ କଥା ଜଏଣ୍ଟ ଷ୍ଟେଟମେଣ୍ଟରେ ଉଲ୍ଲେଖ ହେଇଛି। ଏବଂ ଭାରତ ଯୋଉ କଥା ମଲ୍ଟିପୋଲାର ୱାର୍ଲଡ, ଇନକ୍ଲୁସିଭ ୱାର୍ଲଡ, ଏଇ ଯୋଉ ଆତଙ୍କବାଦ ଉପରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରେ ଯୋଉ ଗୋଟାଏ ପାର୍ଟରେ ଗୁରୁତ୍ୱ, ଆଉ ଗୋଟେ ପାର୍ଟରେ ଭବିଷ୍ୟତର ବିଶ୍ୱର ଚରିତ୍ର ରୂପରେଖ କଣ ହବ, ତାପରେ କଣ ହବ, ସିଏ ସମ୍ମିଳିତ ଭାବରେ ଅଛି। ତ ଏଣ୍ଟାୟାର ଗ୍ଲୋବର ଫୋକସ ଥିଲା ମୋଦି, ପୁତିନ ଆଉ ଜିନପିଙ୍ଗଙ୍କ ଉପରେ, ଫୋକସ ନଥିଲା ସେହବାଜ ସରିଫଙ୍କ ଉପରେ। ତ ପାକିସ୍ତାନର କୌଣସି ବିଶେଷ ଭୂମିକା ନଥିଲା। ଆମେ ଯାହା ତାଙ୍କର ନେତାଙ୍କର ବଡି ଲାଙ୍ଗୁଏଜ, ବକ୍ତବ୍ୟ ଅଲଗା ଗୁଡା ଦେଖିଲେ, ତ ଅଲଗା ରାଷ୍ଟ୍ରମାନେ ବରଂ ସକ୍ରିୟ ଥିଲେ, ଇରାନ ହଉ ବା କିର୍ଗିସ୍ତାନ, ତୁର୍କମେନିସ୍ତାନ ଏମାନେ ହୁଅନ୍ତୁ। ତ ପାକିସ୍ତାନ ଡେଫିନେଟଲି ସାଇଡ ଲାଇନ ଥିଲା।
ଭୂମିକା ନଥିଲା ନା ଡକ୍ଟର ମାନସ ବେହେରା, ଆମେ କହିପାରିବା ପାକିସ୍ତାନ ଗଲା କିଛି ବର୍ଷ ଧରି ସେଭଳି ହିଁ ହରକତ କରୁଛି, ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦଉଛି, ଆତଙ୍କବାଦୀକୁ ପାଳୁଛି, ପୋଷୁଛି, ଯାହା ବିଶ୍ୱ ବି ଅନୁଭବ କରୁଛି ଏବଂ ନିଜେ ନିଜର ସ୍ଥାନକୁ ହରେଇଛି ବା ଏଥିପାଇଁ ନିଜେ ହିଁ ଦାୟୀ।
ନାଇଁ, ସେଟା ତ ସ୍ୱାଭାବିକ ନିଶ୍ଚିତ କଥା, ଏଥିରେ ଆଉ ଦ୍ୱିମତ ନାହିଁ। କିନ୍ତୁ ଆମର ବଡ କୂଟନୈତିକ ସାଫଲ୍ୟ ହେଲା ଯେ ପେହେଲଗାଁव ମେନସନ ହେଲା। ଦ୍ୱିତୀୟ କଥା ହେଲା ଯେ ଚାଇନା ତାର ଷ୍ଟାଣ୍ଡ ବଦଳେଇଲା। ଚାଇନା ଏଇଥିରେ ସହମତି ପ୍ରକାଶ କଲା ଯେ ପେହେଲଗାଁव ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ସନ୍ତ୍ରାସବାଦ କଥା ରହିଲା। କାରଣ ଚାଇନା ଯେହେତୁ ହଷ୍ଟ କଣ୍ଟ୍ରି, ଆତିଥ୍ୟ ଦଉଥିଲା, ତାର ପ୍ରମୁଖ ଭୂମିକା ଥିଲା ଯୋଉ ଜଏଣ୍ଟ ଷ୍ଟେଟମେଣ୍ଟ, ମିଳିତ ଘୋଷଣାନାମାରେ, ଯୋଉଟା ସର୍ବସମ୍ମତିକ୍ରମେ ଗୃହୀତ କରିବାରେ ଚାଇନାର ଗୋଟେ ବଡ ଭୂମିକା ଥିଲା। ଆମର ଆଶଙ୍କା ଥିଲା ଯେ ପେହେଲଗାଁକୁ ନେଇକି ଭାରତ ପାକିସ୍ତାନ ଭିତରେ ଦ୍ୱନ୍ଦ୍ୱ ହବ, ସେଥିରେ ଚାଇନାର ଷ୍ଟାଣ୍ଡ କଣ ହବ। ତ ଏଇଥିରେ ପାକିସ୍ତାନ ଆଇସୋଲେଟ ହେଇଗଲା, କାରଣ ଚାଇନାର ଷ୍ଟାଣ୍ଡ ସନ୍ତ୍ରାସବାଦକୁ ବିରୋଧ କରିବାରେ ବା ନିନ୍ଦା କରିବାରେ ଯୋଉ ମିଳିତ ଘୋଷଣାନାମା ପ୍ରକାଶିତ ହେଲା। ଯଦିଓ ଜାଫର ଏକ୍ସପ୍ରେସ କଥା କୁହାହେଇଛି, ଭାରତ ସବୁ ପ୍ରକାରର ଆତଙ୍କବାଦକୁ ବିରୋଧ କରୁଛି, ଏକଥା ମୋଦି ତାଙ୍କ ବକ୍ତବ୍ୟରେ କହିଛନ୍ତି।
ଏବଂ ଚୀନ ଜିନପିଙ୍ଗ ସହିତ କଥା ବେଳେ ସେ ମଧ୍ୟ କହିଛନ୍ତି ଯେ ଉଭୟ ଚାଇନା ଏବଂ ଭାରତ ସୀମା ଆତଙ୍କବାଦର ଶିକାର ହେଉଛନ୍ତି। ତେଣୁ ଟୋଟାଲ ଯଦି ଦେଖିବା, ଏହାର ସମୁଦାୟ ଦିଟା ଦିଗ। ଗୋଟାଏ ହେଉଛି ଭାରତ ଆତଙ୍କବାଦର 4 ଦଶନ୍ଧି ଧରି ଶିକାର ହଉଛି, ତାକୁ ଆମେ ଲାଇମ୍ ଲାଇଟକୁ ଆଣିଲେ ଜଏଣ୍ଟ ଷ୍ଟେଟମେଣ୍ଟରେ, ମିଳିତ ଘୋଷଣାନାମାରେ। ତା ସହିତ ଯୋଉ ବିକଳ୍ପ ବିଶ୍ୱ କଥା ଚିନ୍ତା କରାଗଲା ଟାରିଫ ଦୃଷ୍ଟିଭଙ୍ଗୀରେ, ଗୋଟେ ମଲ୍ଟିପୋଲାର ୱାର୍ଲଡ ହଉ, ଏବଂ ଏଇଟା କ୍ଷମତାର ଯୋଉ କେନ୍ଦ୍ରବିନ୍ଦୁ ଆମେରିକା କେନ୍ଦ୍ରିକ ବା ୟୁରୋପ କେନ୍ଦ୍ରିକ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ସିଫ୍ଟ କରୁଛି ଏସିଆ ଆଡକୁ। ତ ଏଇଥିରେ ତିନିଟା ଯୋଉଟା ପ୍ରମୁଖ ରାଷ୍ଟ୍ର, ତାଙ୍କ ଉପରେ ଫୋକସ୍ ଥିଲା ଗ୍ଲୋବାଲ ମିଡିଆର ଏବଂ ଆମେରିକା ୟୁରୋପର ରାଷ୍ଟ୍ର। ଯଦି କାଲିଠୁ ଆପଣ ଅନୁଧ୍ୟାନ କରିବେ ବିଶ୍ୱ ମିଡିଆର, ବିଶେଷ କରିକି ୟୁରୋପ ଆମେରିକାର, ତ ଏଣ୍ଟାୟାର ଫୋକସ ହଉଛି କେମିତି ମୋଦି ବା ଜିନପିଙ୍ଗ ଅତି ଭଲ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଦ୍ୱିପାକ୍ଷିକ ଆଲୋଚନା କଲେ, ବହୁପାକ୍ଷିକ ଆଲୋଚନା କଲେ ଏବଂ କଥାବାର୍ତ୍ତା ହେଲା। ତେଣୁ ଏଠି ପାକିସ୍ତାନର
ଅନ୍ୟପଟେ ପାକିସ୍ତାନ ଯେଉଁଭଳି ଭାବରେ ଚୀନ ସହ ବନ୍ଧୁତାକୁ ନେଇ ସବୁବେଳେ ମୁହଁ ଫୁଟାଣି ମାରୁଥିଲା ବା ସେ ଯୋଉ କନଫିଡେନ୍ସ ପାକିସ୍ତାନର ପ୍ରଧାନମନ୍ତ୍ରୀ ବା ପାକିସ୍ତାନ ଭିତରେ ରହିଥିଲା, ଯେତେବେଳେ ବିଶ୍ୱରେ ଏକ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ଖାସ କରି ଟାରିଫ ୱାର ପରେ ଚୀନ ଯେଉଁଭଳି ଭାବରେ ବା ଭାରତ ଚୀନର ସମ୍ପର୍କ ଗୋଟେ ପ୍ରକାର ଗୋଟେ ପଜିଟିଭ ଆମେ କହିପାରିବା ଗୋଟେ ଅବଧାରଣା ସୃଷ୍ଟି ହେଉଛି ବା ସେଭଳି ମଧ୍ୟ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ତା ଭିତରେ କୋଉଠି ନା କୋଉଠି ପାକିସ୍ତାନର ପ୍ରଧାନମନ୍ତ୍ରୀ ମୁହଁ ଶୁଖେଇବା, ଇଏ କୋଉଠି ନା କୋଉଠି ଆମେ କହିପାରିବା ଏହା ଆକଳନ କରାଯାଉଥିଲା ଆଉ ତାହା ହିଁ ଘଟିଲା କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏସସିଓ ସମ୍ମିଳନୀରେ ପାକିସ୍ତାନ କିଛି ଭୂମିକା ନଥିଲା, ସେ ଏକ୍ସପେକ୍ଟ କରୁନଥିଲେ ବା ଗୁରୁତ୍ୱ ନଥିଲା। ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପୁଟିନ ଏବଂ ଜିନପିଙ୍ଗ ସହିତ କଥା ହଉଛନ୍ତି, ବିଶେଷ କରି ପୁଟିନଙ୍କ ସାଙ୍ଗରେ, ସେଇ ସମୟରେ ସେ ଥିଲେ, ତ ବଡି ଲାଙ୍ଗୁଏଜ କେମିତି ଗୋଟେ ହତାଶ ଭାବର ପରିଚୟ ଥିଲା। କିନ୍ତୁ ଆମେ ଗୁରୁତ୍ୱ ଦେବା ଉଚିତ ନୁହେଁ ସେ ଫ୍ୟାକ୍ଟରକୁ, କାରଣ ପାକିସ୍ତାନକୁ ଯୋଉ ଅବସ୍ଥାରେ ପାକିସ୍ତାନ ଅଛି ସେଇ ଅବସ୍ଥାରେ ହିଁ ରହିବ। କାରଣ ପାକିସ୍ତାନର ଗୋଟେ ରଣକୌଶଳ ବା ଭିଜନ କିଛି ନାହିଁ ଆଗକୁ ତା ଦେଶକୁ ବଢିବାରେ। ତ ସେଥିପାଇଁ ତାକୁ ଅତ୍ୟନ୍ତ ଅଗ୍ରାଧିକାର ବା ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ତ ପାକିସ୍ତାନ ନିଜ କର୍ମଫଳ ହିଁ ଭୋଗୁଛି, କାରଣ ପାକିସ୍ତାନ ଯାହା ଯାହା କରିଛି, ସେ ସୀମାପାର ଆତଙ୍କବାଦ କଥା ହଉ ବା ତାର ୱାନ୍ ପଏଣ୍ଟ ଏଜେଣ୍ଡା ଭାରତ ବିରୋଧୀ ମନୋଭାବ। କିନ୍ତୁ ଭାରତର ତ ସେ ରହିବା ଉଚିତ ନୁହେଁ। ଭାରତ ଗୋଟେ ଉଚ୍ଚ ସ୍ତରର ପରିପକ୍ୱ କୂଟନୀତି ଯେତେବେଳେ କରୁଛି, ତ ଏଇଟା ଭାରତ ପାଇଁ ବହୁତ କମ ମାଇନା ରଖେ, କମ ଗୁରୁତ୍ୱପୂର୍ଣ୍ଣ। ଭାରତ ବିଶ୍ୱର ରୂପରେଖ କଣ ହବ ଏବଂ ଭାରତ ଚୀନ ସମ୍ପର୍କ, ଭାରତ ରୁଷିଆ ସମ୍ପର୍କ ଏବଂ ସାଇଡ ଲାଇନରେ ସବୁ ରାଷ୍ଟ୍ର, କେବଳ ପାକିସ୍ତାନକୁ ଛାଡ଼ିଦେଲେ ବୋଧେ, ପାକିସ୍ତାନ, ତୁର୍କୀ ଏ ଦିଟା ରାଷ୍ଟ୍ରକୁ ଛାଡ଼ିଦେଲେ ଆଉ ସମସ୍ତ ରାଷ୍ଟ୍ରଙ୍କ ସହିତ ବୋଧେ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଏବଂ କୂଟନୈତିକ ସମ୍ପର୍କ ବଢାଇବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ଏଇ ଯୋଉ ଏସସିଓ ମିଟ୍ର ଯୋଉ ପ୍ଲାଟଫର୍ମ, ତାର ସୁଯୋଗ ସେ ଛାଡି ନାହାନ୍ତି। ତେଣୁ ଇଏ ଟୋଟାଲ ପ୍ରକ୍ରିୟାକୁ ଯଦି ଦେଖିବେ 2 ଦିନର, ଏଠି ପାକିସ୍ତାନର ଗୋଟେ ଅବସ୍ଥିତି ବି ଥିଲା ଭଳିଆ ମନେ
କଣ ଆପଣଙ୍କର ଆକଳନ, ଯେଉଁଭଳି ଭାବରେ ଆମେରିକା ଦାଦାଗିରି ଦେଖାଉଛି ତାକୁ ପ୍ରତିହତ ପାଇଁ ଏବଂ ଯେତେବେଳେ ଏସସିଓ ସମ୍ମିଳନୀରେ ତିନି ମହାଶକ୍ତି ଏକାଠି ହେଉଛନ୍ତି, ରୁଷ, ଭାରତ ଏବଂ ଚୀନ, କଣ ରଣନୀତି ପ୍ରସ୍ତୁତ ହେଇଥିବ ଖାସ କରି ଆମେରିକାର ଦାଦାଗିରିର ମୁକାବିଲା ପାଇଁ ବା ଆମେରିକାକୁ କଡ଼ା ଜବାବ ଦେବା ପାଇଁ?
ସେଟା ତ ଜଏଣ୍ଟ ଷ୍ଟେଟମେଣ୍ଟରେ ରିଫ୍ଲେକ୍ଟ ହେଇଛି, ସମସ୍ତ ତିନି ଜଣ ନେତାଙ୍କର ବକ୍ତବ୍ୟରେ ପ୍ରତିଫଳିତ ହେଇଛି ଯେ ଭବିଷ୍ୟତର ବିଶ୍ୱ ଦାଦାଗିରି ଚାଲିବ ନାହିଁ, ବୁଲିଂ ଟାକ୍ଟିକ୍ସ ଚାଲିବ ନାହିଁ। ପୁରୁଣା ଯୋଉ କୋଲ୍ଡ ୱାର ମେଣ୍ଟାଲିଟି ବା ଶୀତଳ ଯୁଦ୍ଧ ମାନସିକତା, ସିଏ ତାକୁ ନେଇକି ବିଶ୍ୱ ଆଗକୁ ଯାଇପାରିବ ନାହିଁ ଏବଂ ପୁରୁଣା କାଳର ଯୋଉ ଅନୁଷ୍ଠାନ ଯେମିତି ଜାତିସଂଘ ବିନା ସଂସ୍କାରରେ ଚାଲିଛି, ସିଏ ମଧ୍ୟ ଚାଲିପାରିବନି। ତେଣୁ ସିକ୍ୟୁରିଟି କାଉନସିଲର ରିଫର୍ମେସନ ଦରକାର, ସେ କଥା ଜଏଣ୍ଟ ଷ୍ଟେଟମେଣ୍ଟରେ ଅଛି ଏବଂ ବାଣିଜ୍ୟିକ କାରବାର ମଧ୍ୟ ଇକ୍ୱାଲିଟି ବେସିସରେ, ସମାନତା ଭିତରେ ହବା ଉଚିତ। ତେଣୁ ଇଏ ଭବିଷ୍ୟତର ଆଗାମୀ 10 ବର୍ଷର ରୋଡ ମ୍ୟାପ ସେମାନେ ତିଆରି କରିଛନ୍ତି। ଏଥିରେ ତିନୋଟି ରାଷ୍ଟ୍ରର ପ୍ରମୁଖ ଭୂମିକା ରହିବ। ପଛରେ କିଏ ଯୋଡ଼ି ହବ ସେ ତ ଆଗ କଥା। ଏଇଟା ଗୋଟେ ଲଙ୍ଗ ଟର୍ମ କାର୍ଯ୍ୟକ୍ରମ, ଦୀର୍ଘମିଆଦୀ କାର୍ଯ୍ୟକ୍ରମ, ଯାହାର ଫାଉଣ୍ଡେସନ ଆଜି ତିଆନଜିନ ଚାଇନାର ପଡିଛି ଏବଂ ୟାର ସୁଦୂର ପ୍ରସାରୀ ପ୍ରଭାବ।
ନିଶ୍ଚିତ ଭାବେ ଏସସିଓ ସମିଟ୍ରେ କୋଉଠି ନା କୋଉଠି ଆମେ କହିପାରିବା ଭାରତ ନିଶ୍ଚିତ ଭାବେ ଏକ ବଡ଼ ରାଜନୈତିକ କୂଟନୈତିକ ଫାଇଦା ମଧ୍ୟ ହାସଲ କରିଛି, କାରଣ ପ୍ରଥମ କଥା ହେଉଛି ଯେ ପେହେଲଗାମ ହମଲାକୁ କଡ଼ା ନିନ୍ଦା କରି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି ଏବଂ ତା ଭିତରେ ଯେମିତି ଆପଣ କହିଲେ ଯେ ତିନି ନେତା କୋଉଠି ନା କୋଉଠି ଆମେରିକାର ଦାଦାଗିରିକୁ ସିଧା ଏବଂ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି। ଇଏ ମଧ୍ୟ ଆମେରିକାକୁ ଏକ କଡ଼ା ଚେତାବନୀ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଡକ୍ଟର ମାନସ ବେହେରା।